ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କ ମାଇଣ୍ଡ ପୁରା ଚିଲ୍ଡ ହେଇଯିବ, ଆପଣ ପୁରା ଫ୍ରେଶ୍ ଲାଗିବେ। ତ ମୋ କହିବା କଥା, ଆପଣମାନେ ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ବି ହସାନ୍ତୁ, କାହିଁକିନା କିଏ ଜାଣିଛି ଆଜିର ଜୀବନ କାଲିକି ଅଛି କି ନାହିଁ। ତ ମୋ କହିବା କଥା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ପ୍ୟାରା ସେ କମେଣ୍ଟ ଦିଅନ୍ତୁ, ଟିକେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ନିଜ ମୋବାଇଲରେ ଦେଖିପାରିବେ। ତ ଚାଲନ୍ତୁ, ଏଥର ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ let get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଚ୍ଛା, ଯଦି ମୋ ବଜାତି ମାଇକିନା ଆଉ ମୋ ଉଦଣ୍ଡି ଶାଳୀ ଟିକେ ସାଲାଡ଼ ଆଉ ଡାଲେମା ମାଗିଦେଲେ, କ'ଣଟା ମହାଭାରତ ଅଶୁଦ୍ଧ ହେଇଗଲା? ତମେ ଛତରଖିଆ ଦଳ ସେ ଭିଡ଼ିଓଟାକୁ ବନେଇକି ଟୋଟାଲି ପୋଷ୍ଟ ମାରିଦେଲ, ଶଳା ଓଡ଼ିଶା ସାରା ଭାଇରାଲ। ମୁଣ୍ଡ ଉଠେଇକି ଚାଲିପାରୁନି। ମୁଣ୍ଡ ଉଠେଇବା ଦୂରର କଥା, ମୋର ଏ ଜିନିଷଟା ବି ଉଠୁନି। କେତେ କଷ୍ଟରେ ବାହାଘର ତାକୁ ମନେଇକି, ତା ବୋପା ମାଆଙ୍କୁ ମନେଇକି ବାହାଘର ପ୍ରସ୍ତାବଟା ଫାଇନାଲ କରିଥିଲି। ଶଳା ତମେ ଗୁଡ଼ାକୁ ବର୍ବାଦ କରିଦେଲ। ମୋର କ'ଣ ଆବଶ୍ୟକ ଥିଲା ବେ? ତାକୁ ଓଡ଼ିଶା ସାରା ପବ୍ଲିକ କରେଇଦେଲ। ଯୁଆଡ଼େ ଦେଖିଲ, "ଏ ଡାଲେମା ଡାଲେମା, ସଲାଟ ସଲାଟ।" ମୋ ବାହାଘର ଭାଙ୍ଗିଦେଲ ତମମାନେ ଶଳା ଏଇ ଭିଡ଼ିଓଟାକୁ ଭାଇରାଲ କରିକି। କ'ଣ ଦୋଷ କରିଥିଲି ବେ ତମ ପାଖର ମୁଁ?
ଖତମ।
ଧନ, ତମେ ବୁଝୁନ କ'ଣ ପାଇଁ? ଆଉ ଓଉ ରାଇତା କୁହ ନାହିଁ, ନହେଲେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିକି ତମ ବୋଉ ଘଇତା କରିଦବ।
छोटी बच्ची हो क्या? समझ नहीं आता कि साथ रहो।
ଟିକେ ତ ମୋ କଥା ମାନ। ଶଳା ସକାଳେ ମୋତେ କହିଲ, ମୁଁ ଯାଉଛି ଗୋଟେ ବୁଲି ବୁଲାକି ଆସିବି। ମୁଁ କହିଲି, ହଉ ତୁ ଯା, ବୁଲି ବୁଲାକି ଆସେ, ମୋ ମୁଣ୍ଡଟା ଖାଆନା। ତୁ ଯାଇକି ତମେ ଦି ଭଉଣୀ ଏତେ ସବୁ କାଣ୍ଡ କରିଦେଇଛ। ଡାଲେମା ଡାଲେମା, ଔ ରାଇତା କହୁଛ। ଅବିକା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିବ, କହିବ ତମ ବୋଉ ଘଇତା। ଏଇଟା ଭଲ ଲାଗିବ ଶୁଣିବାକୁ? ତମେ ପୁରା ବଜାତି ମାଇକିନା। ତତେ କେତେ ଥର ମୁଁ କହିଛି, ଆଲତୁ ଫାଲତୁ ଧନ୍ଦାରେ ପଶିବୁନି। ତାପରେ ସେ ଛତର ଖାଇ ଶାଳୀ ଖଣ୍ଡେ, ସେ ତ ଶାଳୀ ନୁହଁ, ପୁରା ମହାକାଳୀ। ସିଏ ଯୋଉଠି ଦେଖିବ ସେଇଠି ହାଣିବ। ମୁଁ ଆଉ କ'ଣ କରିଦେଲ ବେ ତମେ ଦିଟା? ଆଚ୍ଛା, ଏଇ ଯୋଉ ଆଇଟମ୍ ଗୁଡ଼ା ତମେ କହୁଛ, ସେଇ ଆଇଟମ୍ ଗୁଡ଼ା ମୁଁ ତମକୁ କହିଥିଲି ନା ଆମ ବାହାଘରରେ ହବ ବୋଲି? ଆଁ, ତମେ ସେଇଟାକୁ ଯାଇକି ସେଠି ନବୀନ ପଟ୍ଟନାୟକକୁ କହିଲେ ସିଏ କ'ଣ ଆସିକି ଆମ ଦୁଇ ଜଣଙ୍କ ବାହାଘରରେ ଦବ? ଆଁ, ତମ ଦୁଇଟାଙ୍କୁ ମାନେ ଘରେ ଲଙ୍ଗଳା କରିକି ନାଲି ପିମ୍ପୁଡ଼ି ଛାଡ଼ିଦେବା କଥା। ମୁଁ ଶଳା କହିଲି ତମକୁ, ଆମ ଦୁଇ ଜଣଙ୍କର ଏ ଡାଲେମା, ସାଲାଟ, ଔରାଇତା, ତ ବୋଉ ଘଇତା ସବୁ ହବ। ତୁ ଶଳାଟି କ'ଣ କହିଲୁ ନା, ଆମେ ଘରୁ ଲୁଚିକି ପଳେଇବା, 150 ଟଙ୍କାରେ ବାହାଘର ହେଇଯିବ। ଶଳା ଏପଟେ ଘରୁ ଲୁଚେଇବା କଥା କହୁଛୁ, ସେପଟେ ଯାଇକି ବାହାରେ ପ୍ରଚାର କରୁଛୁ। ତମେ ଦି ଭଉଣୀ କୋଉ ବେଳର ଜନ୍ମ ହେଇଥିଲ ବେ? ତମ ପାଦୁକାକୁ ମ୍ୟୁଜିୟମରେ ରଖିବା କଥା। ଆଚ୍ଛା, ପାମ୍ପଡ଼ ନା ତ ବୋପା ପାଡ଼, ମତେ ଟିକେ କହିଲୁ। କେତେ ଥର ବୁଝେଇବି ତମ ଦିଟାଙ୍କୁ? ଆରେ ବାହାରକୁ ଯାଉଛ, ଟିକେ ଭଲ ମନ୍ଦରେ ଯିବ, ନହେଲେ କିଏ କେତେବେଳେ କ'ଣ କରିଦେବେ କ'ଣ ସେଇଟା କହିହବ? ଶୁଣିଲନି, ଏବେ ନା ମନେ ସାଲାଟ ସାଲାଟ। ଆଚ୍ଛା, ତମେ ମୋତେ ସକାଳେ କହିଲ, ଧନ ମୁଁ ଟିକେ ବୁଲିକି ଆସେ। ଆଉ ମୁଁ ଶଳାଟି ପ୍ରେମରେ ପଡ଼ିକି କହିଦେଲି, ହଉ ତମେ ଯାଅ ବୁଲି ବୁଲାକି ଆସିବ। ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ତମେ ପୁରା ଓଉ ରାଇତା ମେଲେଇ ଦେଇକି ଆସିଛ ନାଇଁ? ହେଁ, ଯେତେ ଯାହା ହେଲେ ମୋରି ବଜାତି ମାଇକିନା ନା, ନହେଲେ ମୁଁ କଲରଟାକୁ ଟେକିକି ଚାଲିବି କେମିତି? ପୁରା ଦିମାଗ ଖରାପ କରିକି ରଖିଦେଲ। ଯାହା ମୋବାଇଲରେ ଦେଖିଲା ବେଳକୁ, ଯୋଉ ଟିକେ ଚା ପିଇବାକୁ ଗଲା ବେଳକୁ ଏ ଡାଲେମା ଡାଲେମା, ହୋଗିବାକୁ ଗଲା ବେଳକୁ ବି ପଡ଼ିବାକୁ ସେମାନେ କହୁଛନ୍ତି ଡାଲେମା ଡାଲେମା। ଶଳା ମୁଁ କୋଉ ଆଡ଼ୁ ମରିବି? ତମେ ଦି ଭଉଣୀ ମୋର ଗିନି ବଜେଇଦେଲ। ମୁଁ ବାହାଘର ଫାହାଘର ଭୁଲି ଯାଅ, ଆଉ ବାହା ହବାନି ଆମେ ଦି ଜଣ। ଆଲୋ ଧନ, ସକାଳେ ତମେ ଦି ଭଉଣୀ ପଦାକୁ ଝାଡ଼ା ଯାଇଥିଲ, ମୋତେ ଭିଡ଼ିଓ କଲ୍ କଲ, ହେଁ, ତାପରେ ଏମିତି ଏତେ ପୁରା ଟାଇଟ୍ ତମର ହେଉଛି ନା, ପୁରା ନଳି ଭିତରୁ ଭାଷା ଗୁଡ଼ାକ ବାହାରୁଛି, ସ୍ୱର ଏମିତି ବାହାରୁଛି ନା, ମୋତେ ଲାଗୁଛି କି ତମକୁ କୋଷ୍ଠକାଠିନ୍ୟ ହେଇଯାଇଛି ବୋଧେ। ଯଦି ହେଇଛି କୋଷ୍ଠକାଠିନ୍ୟ, ମୋତେ କହିଥାନ୍ତ, ମୁଁ କବଜା ଆଣିକି ଦେଇଥାନ୍ତି, ଖାଇଥାନ୍ତ, ପୁରା ନଳି କ୍ଲିଅର ହେଇଯାଇଥାନ୍ତା। ଆଉ ଡାଲେମା ଡାଲେମା ପୁରା ନଳି ଭିତରୁ ବାହାରି ନଥାନ୍ତା ତମର। ତମେ ବି ନା, ତମେ ଦୁଇଟା ଶଳା ରାସ୍ତାରେ ମୁଣ୍ଡ ଟେକିକି ଚାଲି ହେଉନି, ଇଜ୍ଜତ ଖାଇଦେଲ। ଛେ, ଓଉ ରାଇତା ନା ତ ମା ଘଇତା। ବଜ୍ଜା ତ ମାଇକିନା, ବାହାଘର କ୍ୟାନସଲ। ମୁଁ ତତେ ବାହା ହେବିନି, ତୁ ମରିଯା, ମୁଁ ବାହା ହେବି ନାହିଁ ତତେ। ବାହାଘର କ୍ୟାନସଲ, ମୋ ବୋପା ମନା କରିଦେଲା, ମୁଁ ଆଉ ହେବି ନାହିଁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତମେ ବି ନା ନବୀନ ବାବୁ, ଯଦି ଏତିକି ସବୁ ଆଇଟମ୍ ସେ ଯେଉଁ କହୁଛନ୍ତି କରିକି ଦେଇଥାନ୍ତ, ଶଳା ମୋ ବାହାଘରଟା ବି ଭାଙ୍ଗି ନଥାନ୍ତା। ତମେ ବି ଗେମ୍ ଖେଳି ଦେଉଛ ମୋ ସହିତ। ଆଉ ଓଡ଼ିଶାରେ ରହି ହେବ ନାହିଁ। ସବୁ ଜାଗାରେ ସବୁ ଆଡ଼େ ଗୋଟେ ଗୋଟେ କିଳା ରହୁଛି। କ'ଣ କରିବି? ବଜାତି ମାଇକି ନା ମୁହଁ ଦେଖିବୁନି କି ମୋତେ ଫୋନ୍ କରିବୁନି। କ୍ୟାନସଲ୍ ବାହାଘର।
खत्म, bye bye, tata, good bye, गया।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇ ଟିକେ ଭାଇର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଟିକେ ହସାଇବା ପାଇଁ, ଆପଣଙ୍କ ଫାଙ୍କା ଟାଇମ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ ଜିନିଷ ବନାଉଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ତାହେଲେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।